ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବଡ଼ମାନଙ୍କୁ ମୋର ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୋ କାଳିର ଗୋଡ଼ ଯେଉଁ ଆପଣଙ୍କ ଗୋଟେ ଭିଡ଼ିଓ ଦେଖେଇଥିଲି, ତା'ର ବଥା ହେଉଥିଲା, ପେନ୍ ହେଉଥିଲା। ଡକ୍ଟର ଆସିକି ତାକୁ 3ଟା ଇଞ୍ଜେକ୍ସନ୍ ଦେଇ ଯାଇଥିଲେ। ତାପରେ ପେନ୍ ତାର ଟିକେ କମି ଯାଇଥିଲା, ତ ସେ ଠିକ୍ଠାକ୍ ଚାଲୁଥିଲା। ତାପରେ ପୁଣି କାଲିଠୁ ତା'ର ଗୋଡ଼ କ'ଣ ହେଇଛି କେଜାଣି, ସେ ପୁଣି ଥରେ ଛଟଉଛି। ଡକ୍ଟର ଆସିକି କହିଲେ କି ତା'ର ଗୋଡ଼ ଦେଖିକି, ଯେମିତି ସେ ଗୋଡ଼ର ମାନେ ରିଆକ୍ଟ କରୁଛି, ଯେମିତି ଚାଲୁଛି କିମ୍ବା ଛୋଟଉଛି, କହିଲେ କି ଏଟା କୌଣସି ନର୍ମାଲି ପେନ୍ ନୁହଁ, ଯେମିତିକି ଆମର କେଉଁଠି ବାଜିଗଲେ ବଥା ହୁଏ କିମ୍ବା ଚାଲିଲା ବେଳେ ବଥା ହୁଏ, ଏଟା ସେମିତି କିଛି ନୁହଁ। ଏଟା ଆକ୍ଚୁଆଲି ଗୋଟେ ଶିର ରୋଗ। ତା'ର ନାଁଟା ବି ସେ କହିଲେ କି କ'ଣ ଗୋଟେ ସିରିଙ୍ଗା ବୋଲି କହିଲେ। କହିଲେ ଏଟା ସିରିଙ୍ଗା ଗୋଟେ ଶିର ରୋଗ, ଯେଉଁଟାକି ଗାଈମାନଙ୍କୁ, ବଡ଼ ବଡ଼ ଗାଈମାନଙ୍କୁ ହୋଇଥାଏ। ଦେଖନ୍ତୁ ତା'ର ଗୋଡ଼ର ଚାଲିବାର ରିଆକ୍ସନ୍ଟା ଦେଖନ୍ତୁ, ଚାଲିବାର ଆଦତଟା ଦେଖନ୍ତୁ, କେମିତି ଗୋଡ଼ଟା ପୁରା ଛୋଟେଇ ରଖିଛି, ପୁଣି ଗୋଟେ ସାଇଡ଼୍କୁ ଟାଣି ରଖିଛି। ଯେମିତି ଆମର ମଣିଷମାନଙ୍କ ବାତ ହୁଏ ନା, ଶିର ରୋଗ ଯେମିତି ହୁଏ, ଏମାନଙ୍କୁ ସେମିତି ସିରିଙ୍ଗା କ'ଣ ଗୋଟେ ହୁଏ, ଡକ୍ଟର ସେଇଟା କହିଲେ। ତ ମନ ଜମା ଭଲ ଲାଗୁନି, କିଛି ଖାଉନି କାଳି ବି। 2 ଦିନ ହେଲାନି ସେ ଟୋଟାଲି ଦାନା ପାଣି କିଛି ଖାଉନି, ଖାଲି ଟିକେ ପାଣି ଚୁଷି ନିଏ, ଦାନା ଫାନା କିଛି ଖାଇନି, ପୁରା ହାଲିଗଲାନି କେମିତି ଦେଖନ୍ତୁ, ହାଡ଼ ବାହାରି ଗଲାନି। ଟିକେ ସେ ଖାଇଲେ ସିନା ଗାଈମାନଙ୍କର ଦେହ ହେବ ନା। କୁହନ୍ତି ନା, ମଣିଷ ଖାଇଲେ ଗଳିଯାଏ, ପଶୁ ଖାଇଲେ ବଳିଯାଏ। ସେମିତି ପଶୁମାନେ ଖାଇଲେ ସିନା ତାଙ୍କର ହେଲ୍ଥ ଠିକ୍ ରହିବ। ତ ଇଏ ତ ଖାଉ ହିଁ ନାହିଁ କିଛି, କେବଳ କୁଟା ଖାଉଛି ଆଉ ଏଇ ବାଉଁଶ ପତ୍ର ଦେଲାକୁ ଟିକେ ଖାଉଛି, ନହେଲେ ଘାସ ବି ଠିକ୍ସେ ଖାଉନି। ଆଉ ଇଏ ବି ଖାଉନି, ଆମର ଦାନା ପାଣି ଯେଉଁ ମିକ୍ସ କରିକି ଦିଏ ନା ବହଳା ଭଳିଆ କରିକି, ସେଟା ବି ଖାଉନି। ମାନେ ତାକୁ ଭଲ ଲାଗୁନି, ବଥା କରୁଛି ବୋଧେ ନା କେଜାଣି କ'ଣ ହେଇଛି ପ୍ରୋବ୍ଲେମ୍, ସେଥିପାଇଁକା। ଆଉ ଦେଖିପାରୁଥିବେ କେମିତି ଚାଲୁଛି ସିଏ, ମାନେ ବହୁତ ଖରାପ ଲାଗୁଛି ମୋତେ ଆକ୍ଚୁଆଲି। ତ ଡକ୍ଟରଙ୍କୁ ଦେଖେଇଥିଲି, ଡକ୍ଟର କହିଲେ କି ଅପରେସନ୍ କରିବାକୁ ପଡ଼ିବ। ତ ଯେଉଁ ମାନେ ସାନ ଡକ୍ଟର ଯିଏ ରୁହନ୍ତି ନା ହସ୍ପିଟାଲରେ, ସିଏ ଆସିଥିଲେ। ସେ ବଡ଼ ଡକ୍ଟର ସହିତ ପରାମର୍ଶ କରିବେ। କହିଲେ ସେ ବାଲେଶ୍ୱରରୁ ଡକ୍ଟର ଆସିବେ, ସିଏ ଅପରେସନ୍ କରିବେ। ଅପରେସନ୍ କେସ୍ ଏଇଟା, ଏଇଟା ନର୍ମାଲ୍ କେସ୍ ନୁହଁ। ତ ଅପରେସନ୍ କଲା ପରେ ଗାଈ ଘଣ୍ଟାରୁ 2 ଘଣ୍ଟା ଭିତରେ ସେ ଦୌଡ଼ିବ। ତ ସେଟା ତ ମୁଁ ଜାଣିନି କେମିତି କ'ଣ ଅପରେସନ୍ କରିବେ କ'ଣ ନାହିଁ। ଯଦି କାହାର ଗାଈକୁ କେବେ ଆଗରୁ ହେଇଥାଏ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କ'ଣ ପ୍ରୋବ୍ଲେମ୍ ପାଇଁ ଏଇଟା ହେଉଛି। ଆକ୍ଚୁଆଲି ମନ ସେଥିପାଇଁ ଭଲ ବି ଲାଗୁନି, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି କାହାର ଗାଈକୁ ଆଗରୁ ହେଇଥିବ କିମ୍ବା କ'ଣ କେଜାଣି, ମୁଁ ତ ଜାଣିପାରୁନି। ତ ମୋ ପାଇଁ ତ ଫାର୍ଷ୍ଟ ଟାଇମ୍, ଏମିତି କେବେ ମୁଁ କେସ୍ ଦେଖିନଥିଲି। ତ ଏବେ ଦେଖନ୍ତୁ, ତାକୁ ମୁଁ କୁଟା ପକାଇଦେବି। ସେ କୁଟା ଖାଉଛି ଭଲ ଭାବରେ, କିନ୍ତୁ ସେ ନା ମାନେ ଆମର କୁଣ୍ଡା ଦାନା ଏମିତି ସବୁ ଖାଉନି ଠିକ୍ସେ, ଖାଲି ପାଣି ଟିକେ ପିଇ ଦେଉଛି। ଆଉ କ'ଣ କରିବା, ଯାହା ବି ହେଲେ ତାକୁ ଏତେ ସ୍ନେହରେ ରଖିଛି, ତ ଅପରେସନ୍ଟା କରିଦେବା। ଅପରେସନ୍ କଲା ପରେ ଦେଖିବା କ'ଣ ହେଉଛି।
କିସ ହେଲା ମା? ଗୋଡ଼ ବାଥା ହେଇଛି? ହଁ, ଗୋଡ଼ ବାଥା ହେଇଛି, ଗୋଡ଼ ବାଥା ହେଇଛି। ଡାକ୍ତର ଆଇଥିଲା, ଇଞ୍ଜେକ୍ସନ୍ ଦେଲା, କହିଲା ଅପରେସନ୍ କରିତେ ହବ ନା, ଭଲ ହେଇଯିବ, ଅପରେସନ୍ କରିଦେନେ। ମୋ ମା ଚାଲିଯିବ ବିଲକୁ ଚରିତେ, ମୋ ମା ଦିନେ ବିଲର ଚରିବ, ମୋ ଗେଲୁ, ମୋ ଛୁନୁ ଦେହ ଭଲ ହେଇଯିବ। ହଁ, କରିଦେବା, କରିଦେବା, ଗୋଡ଼ ଭଲ ହେଇଯିବ। ମା ବିଲକୁ ଚରିତେ ଯିବ ଲୋ ମାମା, ମାମା ଚରିତେ ଯିବ ଲୋ।
ଏଠି ଦେଖନ୍ତୁ, ଗୁହାଳ ଭିତରେ ଆମ ରାଧା ଆଉ ଲକ୍ଷ୍ମୀ ଏମାନେ ଖାଉଛନ୍ତି ତାଙ୍କର ଭାଗର ଦାନା, ମାନେ ଯେଉଁ ଦେଇଥିଲି କାଳିକୁ ନା, କାଳି ତ ଖାଇଲାନି, ତା ଭାଗଟା ଦେଖନ୍ତୁ ତା ଛୁଆ ଖାଇଦେଉଛି, ମାନେ ତା ଝିଅ ଖାଇଦେଉଛି। ଆଉ ସେପଟେ ଆମର ଲାଲି ତାର ଖାଇସାରିଲାନି। ଏବେ ମୁଁ ଗାଈ ଦୁହିଁବି, ଗୁହାଳ ସଫା କରିବି। ତ ସାଙ୍ଗମାନେ ମୋତେ କମେଣ୍ଟ ଜଣାଇବେ କାଳିର କ'ଣ ହେଇଛି, ଆପଣମାନେ ଜାଣିଥିବେ। ଆଉ ଡକ୍ଟର ବୋଧେ ଆଜି ଆସିବେ ଅପରେସନ୍ ପାଇଁ, ଦେଖାଯାଉ କ'ଣ ହେଉଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for coming all friends. Bye bye all. Take care.